ବ୍ଲଗ୍କୁ ସ୍ୱାଗତ। ମୋର ଭିଡ଼ିଓ ସମସ୍ତେ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ମୋ ମନ ଆଜି ସତରେ କିଛି ଭଲ ନାହିଁ, ଆପଣଙ୍କ ଚେହେରା ଦେଖିକି ଜାଣିପାରୁଥିବେ କାହିଁକି ଭଲ ଲାଗୁନି ମନ। କାରଣ 2 ଦିନ ପୂର୍ବରୁ ମୁଁ 2ଟା ଭିଡ଼ିଓ ଅପଲୋଡ଼ କରିଥିଲି। ଗୋଟେ ହେଉଛି ଜଣେ ଅଙ୍କଲଙ୍କର ବର୍ଷା ଯୋଗୁଁ କେଉଁଭଳି ଭାବରେ ତାଙ୍କର ସବୁ ଜମି, ମାନେ ଯେଉଁ ବାଡ଼ିରେ ଫସଲ କରିଥିଲେ, ସବୁ ଜିନିଷର ସର୍ବନାଶ ହେଇଯାଇଛି। ତ ସିଏ ଆମର ରେଗୁଲାର ଏଇଠି ସବଜି କରେ। ସେ ଗୋଟେ ଭଲ ଚାଷୀ, ସଫଳ ଚାଷୀ ଆମ ଗାଁର। ମାନେ 20,000 କୋଉଥିରେ, 10,000 କୋଉଥିରେ, 15,000 କେଉଁ ଚାଷରେ ଲଗେଇଛନ୍ତି। କିନ୍ତୁ ଯେଉଁ ଗଦଗଦ ବର୍ଷା ହେଉଛି ବର୍ତ୍ତମାନ ଆମର ଦକ୍ଷିଣ ଓଡ଼ିଶା, ମାନେ ବ୍ରହ୍ମପୁର ଏରିଆରେ, ସେଇ ବର୍ଷାରେ ତାଙ୍କର ସବୁ ଭାସି ପଳେଇଛି। ତ ପୁଣି ସେମାନେ ଚାଷୀ ଯେହେତୁ, ଯେଉଁ କହନ୍ତି ଚାଷୀ ହେଉଛି ଅଲାଜୁକ, ଫେର ବି ସେ ଭୂମିକି ସେ ଛାଡ଼ି ନାହାନ୍ତି। ପୁନଶ୍ଚ ସେଥିରେ କ'ଣ କରିଛନ୍ତି, ତାଙ୍କର କାମ ଚଲେଇଛନ୍ତି, ବନ୍ଦ କରିନାହାନ୍ତି। ବାଇଗଣ, ଭେଣ୍ଡି, କଲରା, କାକୁଡ଼ି, ଏଭଳି ସବୁ ଶାଗ, ପୁଣି ଯେଉଁ କିଆରିରେ ମାନେ ପଦର ଗୁଡ଼ାକରେ କରୁଥିଲେ ଫଳ ଚାଷ, ମାନେ ପରିବା ଚାଷ, ସେଥିରେ ପୁଣି ଧାନ ବି କରିଛନ୍ତି। ବାଧ୍ୟ, କ'ଣ କରିବେ? ବିଲ ତ ଖାଲି ପଡ଼ିଆ ପକାଯାଏନି, ଖାଲି ରଖାଯାଏନି ବସୁଧା ମାଆଙ୍କୁ। ତ ସେମିତି କରିଛନ୍ତି। ମୁଁ ସେସବୁ ଦେଖେଇଲି, ଆପଣମାନଙ୍କ ରିଆକ୍ସନ୍ ପୁରା ଜିରୋ ଥିଲା, ଆପଣମାନେ କେହି ପସନ୍ଦ କଲେନି। ସିଏ ବି ଗଲା। ପୁନଶ୍ଚ ମୁଁ ଗୋଟେ ଆମର କଦଳୀ ବାଡ଼ି ଯେଉଁ ବନା ହେଇଛି, ସେଥିରେ ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖିଲି। ସେଥିରେ କ'ଣ ହେଇଛି, ମାନେ କଦଳୀ ଗଛ ଭାଙ୍ଗିକିରି ପଡ଼ିଯାଇଛି, କଦଳୀ ଖାନ୍ଦି ଯେଉଁ ହେଇଛି ସିଏ ସବୁ ନଇଁ ଯାଇଛି, ମାନେ ଭାଙ୍ଗିବା ଉପରେ। ୟା ପୂର୍ବରୁ ଅନେକ କଦଳୀ ଗଛ ଆମର ଏମିତି ପବନ ବାତ୍ୟା ହେଲେ ଭାଙ୍ଗିଯାଏ। ମାନେ 2 ମାସ ହେଇଥିବ, ଆଉ 2 ମାସ ପରେ ମାନେ କଦଳୀ ଖାନ୍ଦିଟା ଆମେ କାଟିବାକୁ ଥିବ, ସେଇ ଟାଇମ୍ରେ ହିଁ ବର୍ଷାଟା ହେବ, ସେଇ ଟାଇମ୍ରେ କଦଳୀ ଗଛ ପୁରା ସର୍ବନାଶ। ତ ଏମିତି ଆମେ ବର୍ଷ ସାରା ବହୁତ କଦଳୀ ମାନେ ଖାଇବାଟା ବଡ଼ କମ୍, କାରଣ ଭାଙ୍ଗିକି ହିଁ ପଳେଇଯାଏ। ତାକୁ କ'ଣ ଠେସ ଦିଆଯାଏ କି ତାକୁ କ'ଣ ସପୋର୍ଟ କରାଯାଏ କଦଳୀ ଗଛକୁ? କାରଣ ଆପଣ ଯଦି କଦଳୀ ଗଛରେ ସପୋର୍ଟ ଦେଇ ଦେଉଛନ୍ତି ନା, ସେ ପୁନଶ୍ଚ ପବନରେ ହଲି ହଲି ଦୋହଲି ଦୋହଲି ସେ ପୁଣି ଭାଙ୍ଗିଯିବ। ଇଏ ହେଉଛି ସମସ୍ୟା। ତ ଆପଣମାନେ କେହି ସେ ଭିଡ଼ିଓକୁ ଲାଇକ୍ କଲେନି।
ସେଦିନ ଯେଉଁ ପ୍ରବଳ ବର୍ଷା ହେଲା, ବର୍ଷାରେ କଦଳୀ ପୁରା ବାହୁଙ୍ଗା ତଳକୁ ନଇଁ ଯାଇଛି। ଆଉ ଆପଣ ଜାଣିଥିବେ କଦଳୀ ଫୁଲ ରାଇ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ କଦଳୀ ଫୁଲର ପାଖୁଡ଼ା ଗୁଡ଼ାକୁ ଆପଣ ବାହାର କରିଦେବେ, ହେଲା। ତାପରେ ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଡ଼ାକୁ ସଫା କରି ବାହାର କରିଦେବେ। ସେ ମଝିର ସେ ପତଳା ଷ୍ଟିକ୍ଟାକୁ ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ ଅଛି, ତାକୁ ଫୋପାଡ଼ି ଦେବେ, ତାକୁ କଦାପି ରୋଷେଇ କରିବେ ନାହିଁ। ତା ସହିତ ଆହୁରି ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ପାଖୁଡ଼ାଟା ଲାଗିଥାଏ। କଦଳୀ ଫୁଲ ଦେଖିଲେ ଆପଣ ଜାଣିପାରିବେ। ହଁ, ଏଇ ଯେଉଁ ପ୍ଲାଷ୍ଟିକଟା ମୁଁ ବାହାର କଲି ନା, ଏଇଟା ପୁରା ପ୍ଲାଷ୍ଟିକ୍ ପରିକା ଲାଗେ, ତାକୁ ଫୋପାଡ଼ି ଦେବେ। ତାପରେ ଆକୁ ଗରମ ପାଣିରେ ଟିକେ ସିଝେଇ ଦେବେ, ହଳଦୀ ଲୁଣ ପକାଇ ସିଝେଇକି ରଖିଦେବେ। ତାପରେ କଡ଼େଇ ପକାଇବେ, ଏମିତି ଆଳୁ କାଟିଦେବେ, ଟିକେ ଜଷ୍ଟ ଭାଜିଦେବେ, ବେଶୀ ଭାଜିବେନି। ତାପରେ ବାଇଗଣକୁ ବି ଠିକ୍ ସେଇଭଳି ଭାଜିଦେବେ। ତାପରେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ମସଲା ଅଳ୍ପ ଦେଇକରି ତାକୁ ରାଇ କରିଦେବେ। ଦେଖନ୍ତୁ, ମୁଁ ସେମିତି କରିଦେଲି। ଆଉ ବର୍ତ୍ତମାନ ଆମର ଖାଇବା ଥାଳି ପୁରା ରେଡ଼ି। ଦେଖନ୍ତୁ, ଏଇଟା କଦଳୀ ମଞ୍ଜା ଫୁଲର ରାଇ, ଫ୍ରେଶ୍ ଶାଗ ଆଜି ମିଳିଲା, ନୂଆ ଶାଗ ଆଜି ଖାଇଲୁ, ଭଜା, ପୋଟଳ ଆଳୁକୁ ଭାଜି, ତାପରେ ଉଷୁନା ଭାତକୁ ମୁଗ ଡାଲି, ମୁଁ ପସନ୍ଦ କରେ, ମୁଗ ଡାଲି ହେଇଛି। ତ ଆଜି ମଧ୍ୟାହ୍ନର ରୋଷେଇ ହେଉଛି ଏତିକି। ମୋତେ ବହୁତ ବଢ଼ିଆ ଲାଗିଲା ଆଜି ରୋଷେଇ। ଆପଣମାନେ ପ୍ଲିଜ୍ କେମିତି ରୋଷେଇ କରୁଛନ୍ତି କଦଳୀ ଫୁଲର ରାଇ, ପ୍ଲିଜ୍ କରିବେ। ଘରମାନଙ୍କରେ କଦଳୀ ମଞ୍ଜା ରାଇ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ।
ଭିଡ଼ିଓକୁ ମୁଁ ଅଧା ଅଧିକା ଲମ୍ବା କରୁଛି, ସେଥିପାଇଁ ଭିଡ଼ିଓକୁ ବହୁତ କଟ୍ କରିଛି ମୁଁ। ପ୍ଲିଜ୍ ଦେଖନ୍ତୁ।
ତ ଏଇସବୁ ଥିଲା ଆଜି ଦିନର ଭିଡ଼ିଓ। ଆଜି ବ୍ଲଗ୍ ଏତିକିରେ ଶେଷ କରୁଛି। ଦେଖିବା ପାଇଁ ଧନ୍ୟବାଦ। ଆଉ ଆପଣମାନଙ୍କର ସବସ୍କ୍ରାଇବ୍, ଲାଇକ୍, ସେୟାର ମୋ ମନୋବଳକୁ ବଢ଼େଇବ। ପ୍ଲିଜ୍ ମୋ ଭଳି ବେରୋଜଗାର ଅଧ୍ୟାପିକାକୁ ରୋଜଗାର ସକ୍ଷମ କରିବାରେ ଆପଣମାନଙ୍କର ସହଯୋଗ ନିହାତି ନିହାତି ମୋତେ ଜରୁରୀ। ଆଉ ଥରେ କହୁଛି, ଦେଖିବା ପାଇଁ ଧନ୍ୟବାଦ।